ଦିବସ ଉପଲକ୍ଷେ ଆମର କ୍ରିୟାନୁଷ୍ଠାନ କମିଟି ଆଦେଶ କ୍ରମେ ଆମର ମହାସଂଘ ନିର୍ଦ୍ଦେଶରେ ଆମେ ଆଜି ଆସିଛେ। ସବୁ କୁଲି ମୁଣ୍ଡିଆ ଗାଁ ଗାଁରୁ ମା ବାପା ଭାଇ ଭଉଣୀ ସମସ୍ତଙ୍କର, ଯାହାର କି ସାନ ସାନ ପିଲାଠୁ ଛାଡ଼ି ନାହାନ୍ତି ପିଲା ଜିଲ୍ଲା ସବୁ ଆସୁଛୁ ଯେ ଆଜି ଆମେ ଆମର ହକ୍ ଦାବି ପାଇଁ। କିନ୍ତୁ ଆମେ ସେ ହକ୍ ଦାବି ମେମୋରାଣ୍ଡମ୍ ଦେବୁ ବୋଲି ଆମେ କଲେକ୍ଟର ପାଖରେ ଗଲା ବେଳକୁ କଲେକ୍ଟର ମୁଟେ ସେ ଚେୟାର ଛାଡ଼ି ନାହାନ୍ତି। ସେଥିପାଇଁ ଆକୃଷ୍ଟ ହେଇକି ଆମର ଲୋକ ଏଇ ଯେଉଁ ରାଜରାସ୍ତାରେ ଯେତିକି ଛାଡ଼ି ଆସିକି ଏଠି ସକରେ ବସୁଛନ୍ତି, ଏମାନେ କଲେକ୍ଟର ଏଠି ଆସିକି ମେମୋରାଣ୍ଡମ୍ ନେବେ, ତାପରେ ଉଠିବି ବୋଲି ଆମର ଜନସାଧାରଣ ଜିଦ୍ ଧରି ବସୁଛନ୍ତି।
SC ST ମିଳିତ କ୍ରିୟାନୁଷ୍ଠାନ କମିଟିର କାର୍ଯ୍ୟକାରୀ ସଭାପତି ମଧ୍ୟ ଅଛି। ତ ଆଜି ଗୋଟେ ପବିତ୍ର ଦିନ, ଯେଉଁଟାକି ବିଶ୍ୱ ଆଦିବାସୀ ଦିବସ, ମୂଳ ନିବାସୀ ଦିବସ, ଯେଉଁ ଆମେ ସେଲିବ୍ରେସନ୍ କରିବା ପାଇଁ ଯେଉଁ ମାଲକାନଗିରିର ସମସ୍ତ ଜନସାଧାରଣ ଆସିଛନ୍ତି ଏବଂ ପ୍ରତ୍ୟେକ ସମାଜର, ପ୍ରତ୍ୟେକ କମ୍ୟୁନିଟିର ଯାର ବ୍ୟାନରକୁ ସେମାନେ ଆସିଛନ୍ତି। ସେମାନଙ୍କର ନିଜସ୍ୱ ବେଶପୋଷାକ ଏବଂ ଅସ୍ତ୍ରଶସ୍ତ୍ର, ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରିକି ଆସିଛନ୍ତି ଏବଂ ସେମାନେ ଆଜି ସେଲିବ୍ରେସନ୍ ମାଧ୍ୟମରେ ଯେଉଁ ଯେଉଁ ମୁଦ୍ଦା ରହିଛି, ଆମର ମଣିପୁର ଇସ୍ୟୁ ହେଉ, UCC କଥା ହେଉ, ଜଙ୍ଗଲ ଆଇନ ବିରୋଧ କଥା ହେଉ, ସମସ୍ତ ପ୍ରକାର ଇସ୍ୟୁକୁ ସେମାନେ ନାଚ ଗୀତ ମାଧ୍ୟମରେ ସହ ସମ୍ମାନର ସହିତ ସରକାରକୁ, ଯେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଆଜିର ଦିନଟି ଅବଗତ କରାଇ ସେମାନଙ୍କର ଯେଉଁ ମୌଳିକ ଅଧିକାରକୁ ସେମାନେ ହାସଲ କରିବା ପାଇଁ ଇଏ ଗୋଟେ ମାଧ୍ୟମ ଥିଲା। କିନ୍ତୁ ଆଜି ଯେଉଁ ଦେଖୁଛୁ, ଯେଉଁ ଜନସନ୍ତୋଷ ଯେ ଏ ଯେଉଁ ପବିତ୍ର ଜିଲ୍ଲାରେ, ଏ ଯେଉଁ ଆଦିବାସୀଙ୍କ ଶହୀଦ ଜିଲ୍ଲାରେ, ଆପଣମାନେ ଜାଣିଥିବେ ମାଲକାନଗିରି ଜିଲ୍ଲା ହେଉଛି ଗୋଟେ ଶହୀଦ ମାଟିର ଜିଲ୍ଲା। ଇଏ ମାଟିଟା ହେଉଛି ଏତେ ପୁଣ୍ୟ ମାଟି ଏବଂ ଏ ଭାରତବର୍ଷକୁ ମଧ୍ୟ ଏ ଶହୀଦର ସମ୍ମାନ ଦେଇଛି ଏବଂ ପବିତ୍ର କରିକିରି ଆଜି ଯେଉଁ ରାଜତନ୍ତ୍ରରେ ରଦ୍ଦ କରିକି ଯେଉଁ ଗଣତନ୍ତ୍ର ଆସିଲା, ଗଣତନ୍ତ୍ର ଆସିଲା ପରେ ଯେଉଁ ଆମର ପାଖାପାଖି ସିଡ୍ୟୁଲ୍ ଏରିଆ ହିସାବରେ ଆମର ସମସ୍ତ ପଞ୍ଚାୟତ, ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ ଆମର ନା କହିବି ସେ ଭିତରେ। କିନ୍ତୁ ଗୋଟେ ସୁନ୍ଦର ଜିନିଷଟି ଯେ ବହୁତ ଆମର ଏଠି ଯେଉଁ କଲଚରାଲ ରହିଛି
ବର୍ତ୍ତମାନ ଜନ ଅସନ୍ତୋଷ କାହିଁକି ଦେଖାଯାଇଛି ଆପଣ?
ଆଜିର ବିଷୟରେ କୁହନ୍ତୁ, ଆଜିର ବିଷୟରେ।
ନିଶ୍ଚିନ୍ତ ଭାବରେ ସେ ଜନ ଅସନ୍ତୋଷ, ଆଜି ଆମେ ସସମ୍ମାନର ସହିତ ଜିଲ୍ଲାପାଳ ମହୋଦୟଙ୍କୁ ଆମେ କିଛି ମେମୋରାଣ୍ଡମ୍ ଦେବାର ଥିଲା। ତାଙ୍କର ଉଦ୍ଦେଶ୍ୟରେ ରାଷ୍ଟ୍ରପତିଙ୍କୁ, ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେବାର ଥିଲା ଏବଂ କମିଶନରମାନଙ୍କୁ ଦେବାର ଥିଲା। ଯାହା ଯାହା ଆମର ଡିମାଣ୍ଡ ଥିଲା, ସମସ୍ତ ଉପସ୍ଥାପନ କରି ଆମେ ଦେବାର ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଜିଲ୍ଲାପାଳ ମେମୋରାଣ୍ଡମଟି ନେଲେ ନାହିଁ ଯେ ତାଙ୍କର ବେଶୀ ଜିନିଷଟି ବଡ଼ ହେଇଗଲା ଯେ ବେଶୀ କାହା ପାଇଁ କରୁଛନ୍ତି, ବେଶୀ କରୁଛନ୍ତି ଏ ଜନସାଧାରଣ ପାଇଁ, ଜନସାଧାରଣଙ୍କ ହିତ ପାଇଁ। ତେଣୁକରି ଯଦି ନ ନେଲେ ଏ ଗୋଟେ ଦୁର୍ଭାଗ୍ୟର କଥା।
ଆଜି ଆମର ବିଶ୍ୱ ଆଦିବାସୀ ଦିବସ ଥିଲା। 1994 ମସିହା ଡିସେମ୍ବର 23 ତାରିଖରେ ଜାତିସଂଘ ସାରା ବିଶ୍ୱ ପାଇଁ ଅନେକ ସମାଜ, 476 ମିଲିୟନ ଆଦିବାସୀ ଲୋପ ପାଇବାକୁ ଯାଉଥିବାରୁ ଇଏ ଯେଉଁ ଜାତିସଂଘ, ଯେଉଁ ମିଳିତ ଜାତିସଂଘ, ଏ ଯେଉଁ ସଂସ୍କୃତିକୁ ରଖିବା ପାଇଁ, ଏ ସଂସ୍କୃତି ଗୋଟେ ଏ ବଗିଚାର ଫୁଲ ବଗିଚା ପରି, ତେଣୁ ଏ ସଂସ୍କୃତି ରକ୍ଷା କରିବା ପାଇଁ ସେ ଗୋଟେ ବିଶ୍ୱ ଆଦିବାସୀ ଦିବସ ପାଳନ ପାଇଁ ଘୋଷଣା କରିଥିଲେ। ସେଇ ଦିନଠାରୁ ପ୍ରତ୍ୟେକ ମାନେ ଦେଶରେ ପ୍ରତ୍ୟେକ ବର୍ଷ ଠିକ୍ ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ପାଳନ ହେଉଛି। ଆଜି ଆମେ ଭାବିଥିଲୁ ଏ ଯେଉଁ ଆଦିବାସୀ ଦିବସରେ ଆମେ ସରକାରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ କିଛି ମେମୋରାଣ୍ଡମ୍ ଦେବୁ। କିନ୍ତୁ ଏ ଯେଉଁ ଘମଣ୍ଡି ଜିଲ୍ଲାପାଳ ମାଲକାନଗିରିର, ଏ ଯେଉଁ ଜନସାଧାରଣ ଏତେ ଯେଉଁ ହଜାର ହଜାର, 5-10 ହଜାର ଲୋକ ଆସନ୍ତି ଜିଲ୍ଲାର, ସେମାନଙ୍କର ବିଚାରକୁ, ତାଙ୍କର ପ୍ରୋସେସରେ ଆସୁଥିବା ବିଚାରଧାରାକୁ ଅଙ୍ଗେ ଲିଭାଇ ନାହାନ୍ତି।